Welcome back to my new blog. ମୁଁ ଆସିଛି ଆପଣ ଅତି ସନୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ମହାପ୍ରଭୁ ଆପଣଙ୍କୁ ବହୁତ ଖୁସିରେ ରଖୁଥିବେ ଆଉ ଫ୍ୟାମିଲିକୁ ବହୁତ ଭଲ ପାଉଥିବେ। ମହାପ୍ରଭୁ ଆପଣ ଫ୍ୟାମିଲିକୁ ବି ବହୁତ ଖୁସିରେ ରଖୁଥିବେ। ଚାଲନ୍ତୁ, ଆଜିର ମିନି ବ୍ଲଗ୍ ଷ୍ଟାର୍ଟ ହେଇଛି ମୋର ପଢ଼ା ରୁମ୍ଠୁ, ମାନେ ମୋ ଷ୍ଟଡି ଟେବୁଲ୍। ମୁଁ ଦେଖାଉଛି, ଗାମୁଛା ଶୁଖିଛି। ଫାଷ୍ଟ ଏଇଟା ମୋ ଟେବୁଲ୍, ମୁଁ ଏଇଠି ପଢ଼ୁଥିଲି। ଫାଷ୍ଟ ମୋର ମିନି ବ୍ଲଗ୍ରେ ମୁଁ ଏଇଠୁ ଆରମ୍ଭ କରିଥିଲି ମୋ ୟୁଟ୍ୟୁବ୍। ତ ମୁଁ ଆଶା କରିଥିବି ମୋର ବହୁତ ବଡ଼ ଫ୍ୟାମିଲି ହେବ ଆଉ ଆପଣମାନେ ବହୁତ ସପୋର୍ଟ କରିବେ ମୋତେ। ଚାଲନ୍ତୁ, ଗରମ ହେଉଛି, ଏଥିରେ ସ୍କ୍ରିନ୍ ଖାଞ୍ଚି ଦେଇଛନ୍ତି ସମସ୍ତେ। ଇଆଡ଼େ କ'ଣ ଚାଲିଛି ଦେଖନ୍ତୁ। ଆସିଗଲେ ଛୁଆମାନେ ଖେଳିତେ, ଖେଳିକି ଆମର ଖେଳିକି ଆସିଗଲେ, ଆସିକିନା ତାଙ୍କର ଚାଲିଯାଇଛନ୍ତି। ଆଉ ଜଣେ ଯାଉଛି ଇଆଡ଼େ ଇଆଡ଼େ ଖାଲି ଆମ୍ବ ଖାଇବ। ଆମ୍ବ କୋଡ଼ିଏ ଯାଉଛି, ନିର୍ଧୁମ ଆମ୍ବ, ଆମ୍ବ କୋଡ଼ିଏ ଯାଉଛି, ଆମ୍ବ ଖାଇବ। ଆମ୍ବ ଥରେ କୋଡ଼ିଏ ଆଣିଥିଲା ଆମର, ଏତେ ମଧ୍ୟ ସରିନାହିଁ। ଦେଖନ୍ତୁ, ଆପଣ ଦେଖାଉଛି, ଏବେ ସୁଦ୍ଧା ବସିଛି, ଖାଲି କଞ୍ଚା ଅଛି। ଆପଣ ଏଇପଟେ ରୁମ୍ ଚାଲନ୍ତୁ, ଏପଟେ ଗୋଟେ ଆମ୍ବ ଅଛି, ଦେଖିବେ। ଦେଖନ୍ତୁ, ମୋର ଦେଖନ୍ତୁ ଆମ୍ବ ଗୁଡ଼ା। ତ ସେଇ ଆମ୍ବ ପୁଣି ଅଛି ଏଇଠି, ସରିନି। ତୁମେ ଆମ୍ବ ଟୋଟାଲ୍ ସରିନି, ବହୁତ ଆମ୍ବ ଅଛି। ତ ଆଜି ତରକାରୀ ଦେଖ, ଇଏ ଗୋଟେ ଆମ୍ବ ଖାଉଛେ। ଦେଖନ୍ତୁ, ଇଏ ବି ଆମ୍ବ ଗୋଟେ ଖାଉଛି ଏଠି ବସିକି ତାର। ତ ଆଜି ତରକାରୀ କିସ ହେଇ, ଚାଲନ୍ତୁ ଦେଖିବା ସାଙ୍ଗମାନେ, ମା ତାର କ'ଣ ରୋଷେଇ କରୁଛନ୍ତି। ଦେଖନ୍ତୁ, ଆଜି ଆମର ହେଇଛି କ'ଣ ନା, ଏଇଟା କ'ଣ କୁହନ୍ତି, ଜହ୍ନି, ସେ ଜହ୍ନି ବାଦାମ, ଆଉ ଗୋଟେ କିସ କୁହନ୍ତି ଏଟାକୁ, ଜହ୍ନି ବାଦାମ ଆଉ ଆଳୁ ପଡ଼ିଛି, ଯାହା କୁହନ୍ତି ଆପଣମାନେ ଜାଣିଥିବେ। ଜହ୍ନି ବାଦାମ ଆଳୁ, ଆପଣ ମାଆ ମାନଙ୍କୁ ପଚାରିକି ଜଣେଇଦେବେ, କମେଣ୍ଟରେ କହିଦେବେ ମୋତେ ସେଇଟା କ'ଣ କୁହନ୍ତି। ବହୁତ ଖରା ହେଉଛି, ଇଏ କରୁଛୁ। ହଁ, ସେ କହୁଛୁ ଏଇଠି କହ, କିସ କହୁଛୁ ଏଇଠି କହ, ଡରୁଛୁ କି? ହଁ, ଚାଲିଗଲା ଡରେ ଡରିକି ପଳେଇଲା ମୋ ଲାଷ୍ଟ ଫାଇନାଲ୍। ତ ସେଇଟା ଜହ୍ନି ଆଳୁ ବାଦାମ ଚଟଚଟା କୁହନ୍ତି ନା କ'ଣ? ଆପଣଙ୍କ ସିଆଡ଼େ କ'ଣ କୁହନ୍ତି ନିହାତି ମୋତେ କମେଣ୍ଟରେ ଜଣାଇବେ, ଆପଣଙ୍କ ସିଆଡ଼େ ସେଇଟା କ'ଣ କୁହନ୍ତି। ତ ଚାଲନ୍ତୁ, କ'ଣ କହିବା ଆଉ ଆଜି କ'ଣ କ'ଣ ତରକାରୀ, ଚାଲନ୍ତୁ ଦେଖିବା, ରୋଷେଇ ଘରକୁ ଯିବା। ଚାଲନ୍ତୁ, ଆଜି କ'ଣ କ'ଣ ରୋଷେଇ ମା କରିଛନ୍ତି। ମୁଁ ଲେଟ୍ରେ ବ୍ଲଗ୍ ଆରମ୍ଭ କଲି। ତ ଆଜି ଖାଲି ଡାଲି ହେଇଛି, ଯେଉଁଟା ମୋତେ ପସନ୍ଦ ନୁହଁ। ଡାଲି ମୋତେ ଟୋଟାଲ୍ ପସନ୍ଦ ନୁହଁ। ମୋର ସୋୟାବିନ୍ ହେନେ କି ମଟର ହେନେ ଭାତ ପୁରା ମସ୍ତ ଚାଲିଯିବ। ମୋ ସାଧା ହେନେ ଭଲ, କିନ୍ତୁ ସାଧାରେ ସୋୟାବିନ୍, ମଟର, ପନିର, ବାସ୍ ମୋର ମସ୍ତ। ସେଇ ସବୁ ହେଲେ ମୋର ମସ୍ତ। ଚିକେନ୍ ଏତେ ପସନ୍ଦ ନୁହଁ କି ମଟନ୍ ଏତେ ପସନ୍ଦ। ମଟନ୍ ମୋର ଏଲର୍ଜି, ତ ଚିକେନ୍ ଏତେ ପସନ୍ଦ ନୁହଁ, ମଟନ୍ ଏତେ ପସନ୍ଦ ନୁହଁ। ତ ମୋର ଭଲ କ'ଣ କରେ, ସାଧା ହିଁ ଭଲ ଲାଗେ ମୋତେ ଟୋଟାଲ୍। ତ ଥିଲା ଚାଲନ୍ତୁ, ହଉ ଚାଲନ୍ତୁ ସାଙ୍ଗମାନେ, ମୁଁ ତ ଗାଧେଇ ସାରିଛି। ଆଉ ଥରେ ଟିକେ ଗୋଡ଼ ହାତ ଧୋଇ ଫ୍ରେଶ୍ ହେଇଯିବା, କାହିଁକିନା ବହୁତ ଗରମ ବି ପଡ଼ୁଛୁ। ଆପଣ ଦେଖନ୍ତୁ କେତେ ଗରମ ପଡ଼ୁଛି। ଆଉ ଆମେ ଟିକେ ଏବେ ଟିକେ ଛାଇ ଛାଇ କରିଲା। ସାମ୍ନାର ଭିଉ ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ। ଏବେ ଦେଖନ୍ତୁ, ପୁଣି ଖରା କରିଦେଲା। ଟିକେ ଛାଇ ଛାଇ କରିଛି, ଏବେ ଖରା କରିଦେଇଛି, ପୁଣି ଖରା କରୁଛି, ପୁଣି ଛାଇ ଛାଇ କରୁଛି। ମାନେ କେମିତିଆ ପାଗ ତମେ ଭାବନ୍ତୁ ସାଙ୍ଗ, ଏମିତିଆ ପାଗ। ଶୀତ ଆସିଗଲା, କ'ଣ କହିବି। ଥିଲା ଆଜି ମିନି ବ୍ଲଗ୍। ଚାଲନ୍ତୁ ଯିବା। କେତେ ଜୋର ପବନ ମେଘ ଆସିଗଲା ପୁଣି, ଦେଖିପାରୁଥିବେ ପଛଆଡ଼େ ଗଛ କେତେ ଜୋର ହଲୁଛି। ଦେଖନ୍ତୁ ଆପଣମାନେ, କେତେ ଜୋର ମେଘ ପବନ ଆସିଗଲାଣି ପୁଣି। ଆମ ଭାଇ ଯାଇଛି କୁକୁଡ଼ା ସେଠି ଡାକି ଭାତ ଦେଇତେ, ଭାତ ଦିଆ କୁକୁଡ଼ା ସେଠି ଆମ ଭାଇ ଯାଇ। ଦେଖନ୍ତୁ, ଚାଲନ୍ତୁ ଯିବା ଭାଇ ପାଖକୁ। ଭାଇ କ'ଣ କରୁଛି? ଚିକୁ ମିକୁ କରୁଛି, ଚିକୁ ମିକୁକୁ। ଚିକୁ ଏଠି ପଡ଼ିଯାଇଛନ୍ତି କେଉଁଠି କିଏ ଭିତରେ ଗଳି ଯାଇଛନ୍ତି ନା, ଭିତରେ ଗଳି ଯାଇଛନ୍ତି ନା। ଓ କି ଥଣ୍ଡା ପବନ ଦେଖନ୍ତୁ ସାଙ୍ଗମାନେ, ମସ୍ତ ପୁରା ନା। ଆସିଗଲା ଭାଇ, ଆସିଗଲା। ଆ ଟି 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 ହା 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 ହା। ସାଙ୍ଗମାନେ ଦେଖନ୍ତୁ, ପୁରା ପବନ ମାନେ ପୁରା ଅଲଗା ପ୍ରକାର। ଏ ପବନଟା ଆମେ ତ ବାହାରେ ପଳେଇ ଆଇଲେ, କାହିଁକି ଘରେ ଭିତରେ ରହିବାନି। ମସ୍ତ ପବନ ଦେଉଛି। ଆଉ ଏବେ ଖାଇବା ଟାଇମ୍ ହେଇଗଲାଣି, ପାଖାପାଖି କେତେଟା ବାଜିଲାଣି? ଗୋଟେ ପବନ ଦେଖନ୍ତୁ, କେତେ ଜୋର ପବନ, ପୁରା ପୁରା ବାତ୍ୟା ଆସିଲା ବେଳକୁ ଗଛ ଫଛ ହଲୁଛି। ଦେଖନ୍ତୁ ସାଙ୍ଗମାନେ, ଘରର ଭିଉ ଏମିତି ଦେଖନ୍ତୁ, ଖରା ନାହିଁ, ପୁରା ମସ୍ତ ପବନ, ଥଣ୍ଡା ଥଣ୍ଡା ପବନ ଦେଖିଲେ। ହଉ ତାହେଲେ ଖାଇବା, ଖାଇସାରି ଆପଣଙ୍କର ପୁଣି ଦେଖା ହେବ ଆଉ ଟିକେ ଫ୍ରି ଉଠିଲା ପରେ। ଓକେ, ଚାଲନ୍ତୁ ଖାଇବା। ଆପଣ ବି ଖାଇଦିଅନ୍ତୁ, ମୁଁ ବି ଖାଇନି। ଆମର ସାଙ୍ଗମାନେ ଖାଇବା ସରିଯାଇଛି। ଦେଖନ୍ତୁ, ଏବେ ପୁରା କଳା ମେଘ ଆସିଲେ ସାଙ୍ଗମାନେ, କଳା ମେଘ, ତାଠୁ ସେ ଖତରନାକ ପବନ, କ'ଣ କହିବି, ଦୁନିଆ ଶେଷ ହେବାକୁ ଗଲାଣି। ଖାଆନ୍ତୁ, ପିଅନ୍ତୁ, ଏନ୍ଜୟ କରନ୍ତୁ ଆଉ ଶୁଅନ୍ତୁ, ଆଉ କିଛି କାମ କରନ୍ତୁ ପାଇଁ। ତ ମେଘ କଲାଣି, ଚାଲନ୍ତୁ ଛାତ ଉପରୁ ଲୁଗା ଉଠେଇବାରେ ଚାଲନ୍ତୁ ଯିବା। ସବୁ ଉଠେଇକି ଆସିକି ଆପଣଙ୍କ ଦେଖା ହେବ ପୁଣି ନେକ୍ସଟ ମିନି ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ପୁଣି। ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମହାପ୍ରଭୁଙ୍କୁ ଖୁସିରେ ରଖିବେ। ଜୟ ଜଗନ୍ନାଥ।